ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀଧର ଭାଇ ଆଉ ଶ୍ରୀପତି ଭାଇଙ୍କୁ ଆମେ ପାଇଛୁ। ଆମର ଠାକୁରଙ୍କ ବାବଦରେ କିଛି ଆଲୋଚନା କରିବାର ସୁଯୋଗ ସେ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ଭାଇ ଗୁରୁସ୍ୱାମୀ, ଶ୍ରୀଧର ଭାଇଙ୍କୁ ମୁଁ କହିବି, ଅନୁରୋଧ କରିବି, ସେ ଏ ବିଶ୍ୱରେ ଏତେ ଗୁରୁ ଅଙ୍ଗ ଥାଉ ଥାଉ ନିଜେ ଅବ୍ୟକ୍ତ ମଣ୍ଡଳାଧିପତି ନରତନୁ ଧାରଣ କରି ମର୍ତ୍ତ୍ୟମଣ୍ଡଳକୁ ଆସିବାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଟିକେ ଆମକୁ କହିଲେ ଆମେ ଧନ୍ୟ ହୁଅନ୍ତୁ।
ଆମେ ଏସି ପ୍ରେଜେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ଆଜି ବିଶ୍ୱ ଜଗତକୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଲିଯୁଗ ଅନ୍ତିମ ସମୟରେ, ଅନ୍ତିମ ଚରଣରେ ଯୁଗପୁରୁଷ ଅବ୍ୟକ୍ତଧାରୀ ଚରମନାଥ ଆସିବା ଉଦ୍ଦେଶ୍ୟ ଏବଂ କାରଣ ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ ଚ୍ୟାନେଲର ଉଦ୍ୟୋକ୍ତା ସୁଭାଷ ଭାଇଙ୍କୁ ପୁରୁଷ ପ୍ରଣାମ। ଆମେ ସେ ଅବ୍ୟକ୍ତଧାରୀ ପୁରୁଷ ଚରମନାଥ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ଜନ୍ମ ହୋଇ ଆବିର୍ଭାବ ହୋଇ 60 ବର୍ଷ ଲୀଳା କରି ସେ ମର୍ତ୍ତ୍ୟାବରଣ ପ୍ରତ୍ୟାବରଣ କରିସାରିଛନ୍ତି। ଆମେ ଆଜି ଜାଣିବାକୁ ପାଇବା ସେଇ ଅବ୍ୟକ୍ତଧାରୀ ପୁରୁଷ ଚରମନାଥଙ୍କର ଅଙ୍ଗସଙ୍ଗ ଲାଭ କରିଥିବା ମାଉଁ ଭଣଜା ରୂପରେ ବାଲ୍ୟକାଳରୁ ସଙ୍ଗ ଲାଭ କରିଥିବା ସେ ଶ୍ରୀଧର ଭାଇ ଦେଇଥିବା ଏବଂ ତାଙ୍କ ସହିତ କଥା କଥୋପକଥନରେ ଅନେକ ଜିନିଷ, ଗୁପ୍ତ କଥା, ଗୁପ୍ତ ଲୀଳା ଜାଣିପାରିଥିବା ଆଜି ବିଶ୍ୱ ଜନତା ଜଣାଇବା ପାଇଁ ଆମେ ଶ୍ରୀଧର ଭାଇକୁ ଅନୁରୋଧ କରିବା। ଶ୍ରୀଧର ଭାଇ, ଆପଣ କୁହନ୍ତୁ, ସେଇ ଚରମନାଥଙ୍କ ଉଦ୍ଦେଶ୍ୟରେ ସାରା ବିଶ୍ୱ ଜନତା ଆଜି ଜାଣିବାକୁ ଇଚ୍ଛୁକ।
ଗୁରୁସ୍ୱାମୀ, ଆପଣମାନଙ୍କ ଉପସ୍ଥିତିରେ ଆଜି ଶ୍ରୀପତି ଭାଇ ଆମର ଯେଉଁ ପ୍ରଶ୍ନ କରିଛନ୍ତି ଯେ ଠାକୁରଙ୍କର ଏତେ ଗୁରୁଅଙ୍ଗ ଥାଇ ନିଜେ ଠାକୁର ଅବ୍ୟକ୍ତ ମଣ୍ଡଳରୁ କ'ଣ ପାଇଁ ଆସିଥିଲେ, ସେଇ କଥା ମୁଁ ଆପଣଙ୍କୁ ଠାକୁରଙ୍କ ସମ୍ପର୍କରେ ଆସିବା ପରେ ଯାହା ଯାହା ଆଲୋଚନା କରିଥିଲି, ତା ମୁଁ ସମ୍ୟକ ଧାରଣା ଆପଣମାନଙ୍କୁ ସୂଚେଇବି। ମୁଁ ତାଙ୍କୁ ଯେତେବେଳେ ଏ ପ୍ରଶ୍ନ କରିଥିଲି, ସେ ମୋତେ ତାଙ୍କର ଗମ୍ଭୀର ଭିତରେ ଗମ୍ଭୀର ମଧ୍ୟରେ କହିଲେ କି ମୁଁ ଯେଉଁ ଏଠି ଧର୍ମଧ୍ୱଜା ସନାତନୀ କେତନ ଉଡ଼େଇଛି, ତୁମେ ତା ତଳେ ଶରଣ ନେଇ ମୋ ପାଖରେ ଶରଣ ହେଇ ମୋର କାର୍ଯ୍ୟକ୍ରମ କରିବା ପାଇଁ ତୁମେ ଯେଉଁ ଆଘବର ଶପଥ ନେଉଛ ଯେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, କର୍ମଯୋଗ କର, ଜଗତ ପ୍ରାପ୍ତି ହେବ। କର୍ମଯୋଗ ଛାଡ଼ି ତୁମେ ଯଦି ନିଜ ବ୍ୟବଧାନରେ ଏଣୁ ତେଣୁ ଅମାନସିକତାରେ ଗତି କରିବ, ଦିବ୍ୟତ୍ୱ ପ୍ରାପ୍ତ ହେବ କିପରି? ଏକଥା ସେ ମୋତେ ତାଙ୍କ କତିରୁ ମୁଁ ଶୁଣିବାକୁ ପାଇଲି। ଅନେକ କିଛି ମୋ ସାଙ୍ଗରେ କଥାବାର୍ତ୍ତା ବି କଲେ। ମୁଁ କହିଲି, ତାହେଲେ ଆମକୁ ପ୍ରଭୁ ଆପଣ ଏଇ ଯେଉଁ ନିର୍ଯାସ ଦେଉଛନ୍ତି, ଚରମ ପୃଷ୍ଠାରେ ବି ଲେଖା ହେଇଥିବ। ଆଜ୍ଞା, ମୁଁ ଲେଖିଛି, କିନ୍ତୁ ତୁ ପଚାରିବାରୁ ମୁଁ ତୋତେ କହିଲି, କିନ୍ତୁ ତୁ ସବୁ ଭାଇମାନଙ୍କୁ କହ କି ଭଉଣୀମାନଙ୍କୁ କହ, ସେମାନେ ଏଇ ମାଧ୍ୟମରେ ମୁଁ ତୁମ ହୃଦ କନ୍ଦର ଭିତରେ ରହିଛି, ମୁଁ ପଦାରେ ନାହିଁ, ତୁମ ହୃଦ ରତ୍ନ ସିଂହାସନରେ ମୁଁ ବିରାଜମାନ, ସେଇଠି ହେଉଛି ମୋର ସ୍ୱର୍ଣ୍ଣକ୍ଷେତ୍ର। ମୁଁ କହିଲି, ସେଇ ସ୍ୱର୍ଣ୍ଣକ୍ଷେତ୍ରକୁ ଲକ୍ଷ୍ୟ କରି ଆପଣ ମାହାଙ୍ଗାରେ ସ୍ୱର୍ଣ୍ଣକ୍ଷେତ୍ର ବୋଲି ନାମକରଣ କଲେ କି? ନା, ଶରୀର ତତ୍ତ୍ୱ ପିଣ୍ଡ ବ୍ରହ୍ମାଣ୍ଡ ଏକଇ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୁଁ ସେଇଆଡ଼କୁ ଲକ୍ଷ୍ୟ କରିକି ସ୍ୱର୍ଣ୍ଣକ୍ଷେତ୍ର ରତ୍ନ ସିଂହାସନ ମୁଁ ସେଇଠି ମୋ ତୁମ ହୃଦ ଦେଶରେ ମୁଁ ସ୍ଥାପନା ହେଇଛି।
ସିଧା ଭାଇ, କ୍ଷମା କରିବେ।
ଆଜ୍ଞା।
କ୍ଷମା କରିବେ। ଆପଣଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ମୁକ୍ତି ମୋକ୍ଷ ନିର୍ମାଣ ପଥ ପାଇଁ ଠାକୁର କ'ଣ ଦେଇଛନ୍ତି, କ'ଣ ନିୟମ ଦେଇଛନ୍ତି, କ'ଣ ଧାରା ଦେଇଛନ୍ତି ସେ?
ଯେଉଁ ସାଷ୍ଟାଙ୍ଗ ପ୍ରଣାମ ସେ ଯେଉଁ ନିବେଦନ କରିବାକୁ କହିଛନ୍ତି, ମୁଁ ତାଙ୍କର ପରିଚୟ ପତ୍ର ହୃଦୟ ସିଂହାସନରେ ଦେଇଦେଲି। ସେ ବି ନିଜେ କହିଛନ୍ତି।
ସାଷ୍ଟାଙ୍ଗ ପ୍ରଣାମ କହିଛନ୍ତି ଯେ କ'ଣ ପାଇଁ କହିଛନ୍ତି?
ସାଷ୍ଟାଙ୍ଗ ପ୍ରଣାମ କଲେ କୋଷ ସାଧନ
ଆପଣ ସେ ଆସିଲା ପରେ ଗୁରୁ ରୂପେ ଆସିଛନ୍ତି ଆମେ ଶୁଣିଛୁ, କିନ୍ତୁ ଗୁରୁ ରୂପେ ସେ କ'ଣ ଜୀବଜଗତ?
ସାଷ୍ଟାଙ୍ଗ ପ୍ରଣାମଟାକୁ ବାରମ୍ବାର ସେ ତାକୁ ଧାରଣା ଦେଲେ ଯେ ତୁମେ ଏଇ ସାଷ୍ଟାଙ୍ଗ ପ୍ରଣାମ ମୂଳ ହେଉଛି ମୋ ପାଖକୁ ଯେତେବେଳେ ତୁମେ ଆଉଛ, ତୁମେ ପ୍ରଣାମ ବ୍ୟବଧାନଟାକୁ ଶିଖ, ପ୍ରଣାମ ବ୍ୟବଧାନଟାକୁ ଜାଣ, ପ୍ରଣାମଟାକୁ କର। ସେ ପ୍ରଣାମ କଲେ ତୁମର କୋଷ, ତୁମେ ବର୍ତ୍ତମାନ ଯେଉଁଥିପାଇଁ ବିଚଳିତ ହେଉଛ, ଯେଉଁଥିପାଇଁ ନାନାଦି କୁକର୍ମରେ ଲିପ୍ତ ହେଉଛ, ସେ କୋଷ ଗୁଡ଼ାକ ତୁମର ସଂଶୋଧନ ହେବ।
ସାଷ୍ଟାଙ୍ଗ ପ୍ରଣାମ କ'ଣ?
ସାଷ୍ଟାଙ୍ଗ ପ୍ରଣାମ କ'ଣ? ତାଙ୍କୁ ହିଁ ପ୍ରଣାମ କରିବା, ତାଙ୍କ ହାତ କରପତ୍ର ଯୋଡ଼ିକି।
ବିନମ୍ର ସହକାରେ ଆମର ଯେଉଁ କୋଷ ରହିଛି, ଯେଉଁ କହୁଣୀ ବା ଆଣ୍ଠୁ, ଯେଉଁ ପାଦରେ ଯେଉଁ ସବୁ କୋଷ ରହିଛି, ଶାରୀରିକ କୋଷ ଗୁଡ଼ା ରହିଛି, ଯେଉଁ ଉତ୍ତେଜନା କୋଷ ଗୁଡ଼ା ରହିଛି, ସେଗୁଡ଼ା ଶିଥିଳ ହେଇଯିବ। ଶିଥିଳ ହେଇଗଲେ ତୁମର ମନ ସ୍ଥିରତା ଆସିବ। ବର୍ତ୍ତମାନ କହୁଛନ୍ତି ଯେ ସ୍ଥିରତା ମୋର ମନ ଆସୁନି, ଠାକୁର ଆରାଧନା କରିବାକୁ ମୋ ମନ ବେଶୀ ବ୍ୟସ୍ତ ହେଉଛି। କ'ଣ ପାଇଁ ବେଶୀ ବ୍ୟସ୍ତ ହେଉଛି? କିନ୍ତୁ କୋଷ ଗୁଡ଼ାକ ଉତ୍ତେଜିତ ହେବାରୁ ମାନସିକ ସ୍ତର ତୁମର କ୍ଷିପ୍ର ଗତିରେ ଗତି କରୁଛି, ଘୋଡ଼ା ଦୌଡ଼ିଲା ପରି। ସିଏ ଯେତେବେଳେ ଷଷ୍ଟାଙ୍ଗ ପ୍ରଣାମ ବ୍ୟବଧାନ ଯେତେବେଳେ ସ୍ଥିରାକୃତ ହେଇଯିବ, ତ ମାନସିକ ସ୍ତର ଆପେ ଆପେ ସଂକୁଚିତ ହେଇଯିବ। ସଂକୁଚିତ ହେଇଗଲା ପରେ ତୁମେ ନିଶ୍ଚିତ ଧ୍ୟାନ, ପ୍ରାର୍ଥନା, ଧାରଣା ଏଗୁଡ଼ା ସବୁ ତୁମର ଅଟୋମେଟିକ୍ ଆସ୍ତେ ଆସ୍ତେ ଆସିଯିବ। ଆସିଗଲା ପରେ ତୁମେ ଜାଣିନେବ ଯେ ପ୍ରକୃତରେ ଆଗକୁ ଆଗକୁ ମାଡ଼ି ଚାଲିବ, ତୁମକୁ ବଢ଼ିଆ ବହୁତ ଭଲ ଲାଗିବ। ବର୍ତ୍ତମାନ ସେଇଟା ମାନସିକ ସ୍ଥିରତା ଅସ୍ଥିରତା ରହିବାରୁ ତୁମର ଏ ଜିନିଷଟା ତୁମ ମନ ଭିତରକୁ ପ୍ରବେଶ କରିପାରୁନାହିଁ। ବାହ୍ୟ ଚାକଚକରେ ସବୁବେଳେ ପ୍ରବେଶ କରିକି ହାସ୍ୟରସରେ ସମୟ ବିତାଇ ଦେଇକିରି ମନକୁ ସେଇଠୁ ଆମର ତ ହେଉନାହିଁ, ଆଉ କ'ଣ ପାଇଁ ହେଉନାହିଁ? କିନ୍ତୁ ତାର ପ୍ରଣାମ ବ୍ୟବଧାନ ହେଉଛି ପ୍ରଥମ ସୂତ୍ର, ଷଷ୍ଟାଙ୍ଗ ପ୍ରଣାମ। ଅଷ୍ଟାଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ରାମ କଳକି ତରିବୁ। ଏ କଳକିରୁ ତରିବା ପାଇଁ ସହଜ ସୂତ୍ର ସେଇଗୁଡ଼ାକୁ ଦେଇଯାଇଛି, ସେଇଟା ହେଉଛି ଅଷ୍ଟାଙ୍ଗ ଷଷ୍ଟାଙ୍ଗ ପ୍ରଣାମ। ଅଷ୍ଟାଙ୍ଗ ଯୋଗର ନିୟମ ହେଉଛି ଷଷ୍ଟାଙ୍ଗ ପ୍ରଣାମ। ଷଷ୍ଟାଙ୍ଗ ଯୋଗ, ଷଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ଆପଣମାନେ ଅଷ୍ଟାଙ୍ଗ ଯୋଗଟାକୁ ସାଧନ କରିପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାହିଁକିନା ଯେଉଁ କୋଷ ଗୁଡ଼ାକ ସବୁ ଆମର ତଳତଳ କରି ରହିଛି, ତା ବୀଣା ଚେର ଭଳିଆ ସଦୃଶ ଯେମିତି ସବୁ ଆମ ଦେହରେ ରହିଛି, ସେଇଗୁଡ଼ାକ ସେ ଯେତେବେଳେ କୋଷ ଯେତେବେଳେ ଆପଣ ନିସ୍ତେଜ ହେଇଯିବ ବା ଛିଡ଼ିଯିବ, ସେତେବେଳେ ଆପଣ ଦିବ୍ୟ ସତ୍ତାକୁ ଆପଣ ଅନୁଭବ କରିବାକୁ ଚେଷ୍ଟା କରିବେ ମାନସିକ ସ୍ତରରେ। ମାନସିକ ସ୍ତର ହେଉଛି ବଳବତ୍ତର। ଆମେ ଯିଏ ଦେବତା କେତେ ପ୍ରକାର ପୂଜୁଛୁ, କିନ୍ତୁ ସେସବୁ ଆମର ବାହ୍ୟ ସ୍ଥୂଳ ବ୍ୟବଧାନ। ସ୍ଥୂଳ ମୂଳ ସିନା ସେବା ଧର୍ମେ, ସୂକ୍ଷ୍ମ କାରଣକୁ ଖୋଜ କରମେ। ସୂକ୍ଷ୍ମର କାରଣ ହେଉଛି ଏଇଠି। ଆମକୁ ଆଗେ ପ୍ରଥମେ ଷଷ୍ଟାଙ୍ଗ ପ୍ରଣାମ କରିବାକୁ ପଡ଼ିବ। ସେ ଷଷ୍ଟାଙ୍ଗ ପ୍ରଣାମ ଉଚିତ ମାର୍ଗରେ ଶିଖିକି, ଯଦି ଉଚିତ ମାର୍ଗରେ ନ ଶିଖିବା, ତା ବି ସହିତ ନିଷ୍ଫଳ ହେଇପାରେ, ନିଷ୍ଫଳ ହେଇଯିବ। କାହିଁକିନା ଆମର ନତ ଜାନୁ ନତ ଶିର ଯଦି ନହେଲା, ଆମେ ଇଷ୍ଟକୁ ଆମେ ପ୍ରଣାମ କରିବା। ଯଦି ନତ ଜାନୁ ନତ ଶିର ଆମେ ତାକୁ ପ୍ରଣାମ କରିଛେ, ତାହେଲେ ପ୍ରଣାମ ନିଷ୍ଫଳ ହେବ। କାହିଁକିନା ଆମର ସେ ଉଦ୍ଧାରକର୍ତ୍ତା, ଆମକୁ ମୋକ୍ଷ ମୁକ୍ତି ନିର୍ମାଣ କର୍ତ୍ତା। କର୍ମଯୋଗ ମାଧ୍ୟମରେ ସେ ଆମକୁ ଦର୍ଶାଇଲେ ତୁମେ ଏଇଭଳିଆ କର୍ମ କର, କିନ୍ତୁ ପ୍ରଥମ କଷ୍ଟ ହେବ। କଷ୍ଟ ହେଲେ କ'ଣ ତାପରେ ଆରାମ ଲାଗିବ। ଆମେ ପ୍ରତ୍ୟେକ ଜିନିଷଟା କଷ୍ଟଟା ଅନୁଭବ କରୁନୁ। ଆଉ କ'ଣ ଆମେ ବଜାରରୁ ଚାଉଳ କିଣି ଆଣି ହୃଦସ୍ଥ ଭାତ ରାନ୍ଧି ଖାଇଦେଉଛୁ? ତାକୁ ପୁଣି ନିଆଁ ପାଣିରେ ଆମେ କରିକି ତାକୁ ପୁଣି ହେଲା ପରେ ଯାଇକି ଯାହା ହେଉଛି ନା। ସେମିତି ଆମେ ନିଜେ ଆଗେ ଆପଣ ଅନୁଭବ କରନ୍ତୁ। ସେ ଅନୁଭବ ନ କଲା ପର୍ଯ୍ୟନ୍ତ ଆଗେ ଦେଖନ୍ତୁ, କର୍ମଯୋଗ ମାଧ୍ୟମରେ ଆପଣ ଅନୁଭବ କରନ୍ତୁ, ସେ ଭିତରକୁ ପ୍ରବେଶ କରନ୍ତୁ କର। ଆଉ ହୃଦସ୍ଥ ଦେଖିଲେ କ'ଣ ହେବ? ହୃଦସ୍ଥ ଦର୍ଶନ ଅଛି, ଦର୍ଶନ ଅଛି, ହୃଦସ୍ଥ ଅଛି ଅଛି, ମୁଁ ଜାଣିଛି। ଦର୍ଶନଟା ତୁମକୁ ଦେଇଦେବି, ଦେଇଦେଲେ ତୁମର କିଛି ଲାଭ ହେବନି। ମୁନି ଋଷିମାନେ ଆସ୍ତେ ଆସ୍ତେ ଜଙ୍ଗଲରେ ତପସ୍ୟା କରି ଅଷ୍ଟାଙ୍ଗ ଯୋଗ ସାଧି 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 ସମାଧିରେ ଯାଇକି ପହଞ୍ଚିଛନ୍ତି। ସମାଧି ପରେ ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଆଲୋକମୟ ପିଣ୍ଡ ହିସାବରେ ସେ ଦିଗ୍ଦର୍ଶନ ଦେଇଛନ୍ତି। ଶେଷରେ ତାଙ୍କର ସେଇଭଳି ଆହୁରି ଉଚ୍ଚ ସ୍ତରକୁ ଅଛି। ଖାଲି ତ ସମାହିତ ହେଇଗଲେ ଲୋକ ମୁଖ୍ୟମନ୍ତ୍ରୀ ନିର୍ବାଣ ପାଉନାହାନ୍ତି, ଦ୍ୱାରଦେଶରେ ଯାଇ ପହଞ୍ଚି ଯାଇପାରନ୍ତି। ମୁଖ୍ୟମନ୍ତ୍ରୀ ଦ୍ୱାରଦେଶରେ ଯାଇ ପହଞ୍ଚିଯିବେ। ଆଗକୁ ଆହୁରି ପର୍ଯ୍ୟାପ୍ତ ରହିଛି। ଆଉ ଆପଣ ପୁଣି ଜାଣିଲେ ବୋଲିକି ଆପଣଙ୍କ ପରପିଢ଼ିକି ନିର୍ଯାସଟା କ'ଣ ଦେବେ? ଆପଣ ଜଣେ ତାଙ୍କର ମାଧ୍ୟମ। ଆପଣଙ୍କ ମାଧ୍ୟମରେ ଯେମିତି ଯୁଗ ଲୋକ ସବୁ ଅପେକ୍ଷା କରି ରହିଛନ୍ତି ନା, ଆମ ଭାଇ ଜଣେ ସାଧକ, ସେ କ'ଣ ଜାଣିଛନ୍ତି, ଆମକୁ ନିର୍ଯାସଟା ଦେବେ, କେମିତି ଦେବେ? ତାର ସ୍ତର ବାଇ ସ୍ତର ଗଲେ ସେ ସ୍ତର ବାଇ ସ୍ତର ନିର୍ଯାସଟା ଦେଇ ଦେଇକା ଯିବେ। ଆଉ ହୃଦସ୍ଥ ଜଣକୁ ଆଉ ଜଣକୁ ମୁଁ ସମାଧି କରିଦେବି। ସମାଧିର ଅର୍ଥ କ'ଣ? ମାନେ ଅଙ୍ଗକୋଷକୁ ନିରୁକୋଷ କରିକି ତା ଭିତରକୁ ପ୍ରବେଶ କରିବା, ଆତ୍ମା ରାମ କତିକି ଯିବା କଥା। ପରମାତ୍ମାର କ'ଣ ଅଣୁ ଅଂଶ ହେଉଛି ନା ଆତ୍ମାରାମ? ଆତ୍ମାରାମ ଆମର ଦୁଃଖ ସୁଖକୁ ନେଇକି ସିଏ ବି ଆମ ସହିତ ଭୋଗ ଉପଭୋଗ କରୁଛନ୍ତି, କିନ୍ତୁ କାହିଁକି? ଆମରି ପାଇଁ। କିନ୍ତୁ ଆମରି ଖୁସିରେ ସିଏ ବି ଖୁସି ହେଉଛନ୍ତି, କିନ୍ତୁ ସିଏ ଆମ ସହିତ ମିଶନ୍ତି ନାହିଁ। ସିଏ ଆମ ସହିତ ମିଶନ୍ତି, ସିଏ ଅଲଗା। ପରମସତ୍ତା ଯେଉଁଠୁ ଆସିଛନ୍ତି, ଜୀବସତ୍ତା ମଧ୍ୟ ସେଇଠୁ ଆସିଛନ୍ତି। ସିଏ ହେଉଛନ୍ତି ପରମ, ଆମେ ହେଉଛନ୍ତି ଜୀବ। ଆମ ତାଙ୍କ ଭିତରେ ଆକାଶ ପାତାଳ ପାର୍ଥକ୍ୟ। କିନ୍ତୁ ଆମକୁ ସେ ନିର୍ଯାସଟା ଦେଉଛନ୍ତି ଯେ ଏଇଭଳି ମାଧ୍ୟମରେ ତୁମେ କର୍ମଯୋଗଟାକୁ ଆରମ୍ଭ କର। ଷଷ୍ଟାଙ୍ଗ ପ୍ରଣାମ ହେଉଛି ମୂଳ। ସେ 12 ଥର କହିଛନ୍ତି। ଆମେ ଆସ୍ତେ ଆସ୍ତେ ଯଦି କଷ୍ଟ ହେଉଛି, 2 ଥର, 3 ଥର, 5 ଥର ଏମିତି କରିବା, ଆସ୍ତେ ଆସ୍ତେ କରିବା। କଲେ ତାପରେ ଆମର ସମୟଟା ଅତିବାହିତ ହେଇଯିବ ଅଲଗା ପ୍ରକାର। ନିଶ୍ଚିତ ଆମକୁ ଆରାମ ଲାଗିବ ନା। ଅଭ୍ୟାସ ସୂତ୍ରରେ ପଡ଼ିଲେ କ'ଣ, ଯେମିତି ଶିଶୁ କ୍ରମ ଅନୁସାରେ କଥା କହି ଶିଖୁଛି, ଅଭ୍ୟାସ ବଳରେ ତାକୁ ଆମେ ଅଭ୍ୟାସ କରାଉଛେ ନା। ଆଉ ସେମିତି ଆମର କୋଷଟାକୁ, ଆମର ଆଣ୍ଠୁ, ପାଦର ବୁଢ଼ା ଆଙ୍ଗୁଠି, ଆ ଦେହରେ ଯେଉଁ ସବୁ ଶିରା ପ୍ରଶିରା ରହିକି ଭେଦ କରିଛି, ଲିଙ୍ଗ ଚକ୍ରଠୁ ଆରମ୍ଭ କରି ସହସ୍ର ଚକ୍ର ପର୍ଯ୍ୟନ୍ତ, ସେ କୋଷ ଗୁଡ଼ାକ ସାଧନ ନହେଲେ ଆପଣ କେମିତି ସ୍ଥିରତା ରହିବେ? ଆମ ପାଖରେ ଆମେ ସମସ୍ତେ କହୁଛନ୍ତି ଧ୍ୟାନ କର, ଆମ ଚତୁର୍ପାର୍ଶ୍ୱରେ ତ କାମିନୀ କାଞ୍ଚନ ଆସକ୍ତ, ଆମେ କେମିତି ଧ୍ୟାନ କରିବୁ? କାହାକୁ ଧ୍ୟାନ କରିବୁ? ସବୁ ତ ଆମ ଆଖି ଆଗରେ ପଡ଼ିଯାଉଛି ନା, ତାକୁ ଧ୍ୟାନ କେମିତି କରିବୁ? ଗୋଟେ ପ୍ରତ୍ୟାହାର ଷ୍ଟେଜ୍ ଅଛି। ପ୍ରତ୍ୟାହାର ଯାହାକୁ କୁହନ୍ତି, ବିଷୟାରୁ ମନକୁ ନିବୃତ୍ତ କରିବାର ଆମ ପ୍ରତ୍ୟାହାର। ବିଷୟାରୁ ମନକୁ ନିବୃତ୍ତ କରି ରଖିବା ହେଉଛି ନାମ ପ୍ରତ୍ୟାହାର। ପ୍ରତ୍ୟାହାର କେମିତି କରିବା? ଏ କୋଷ ସଂଯତ ହେଲା ପରେ ସଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ସେ ପ୍ରତ୍ୟାହାର ସୋପାନଟା ଆସିଯିବ। ଆସ୍ତେ ଆସ୍ତେ ଆସିଗଲେ ସେ ପୁନରାୟ ଯେତେବେଳେ ଆସିବ, ସେ ଉଭେଇଯିବ ମନ ଭିତରୁ, ଇଏ ସମସ୍ୟା ଗୁଡ଼ା ଚାଲିଯିବ ସବୁ। ଆପଣ ଆଉ ଲକ୍ଷ୍ୟ କରିପାରିବେନି ଦୂରକୁ, ନିଜ ଉପରେ ବ୍ୟବଧାନରେ ପକାଇ ପରମଯୋଗଟାକୁ ଆରମ୍ଭ କରିଦେବେ। ସେଇଠି ତାରି ନାଁ ହେଉଛି ପ୍ରତ୍ୟାହାର। ତାପରେ ଧ୍ୟାନଟା ଆପଣଙ୍କର ଆରମ୍ଭ ହେବ। ଆପଣ ଧ୍ୟାନ, ଧାରଣା, ପ୍ରାଣାୟାମ ଅଛି। ପ୍ରାଣାୟାମଟା କ'ଣ ନା ନିଶ୍ୱାସ ପ୍ରଶ୍ୱାସର ଗତି ଆପଣ ରେଚକ ପୂରକ କୁମ୍ଭକ ମାଧ୍ୟମରେ କଲେ, ତାପରେ ଯାଇକି ଆପଣ ପବନଟାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଭିତରକୁ ନେବେ, ପୁଣି ଧୀରେ ଧୀରେ ଛାଡ଼ିବେ। ଆପଣଙ୍କ ସ୍ଥିର କେମିତି ଆପଣଙ୍କ ପେଟରେ ପବନ ରହୁ ଦେଖ ଦେଖ, ଆପଣଙ୍କର ଦ୍ରୁତ ଗତିରେ ଚାଲିପାରିବେ? ଗୋଟିଏ ଗୋଟିଏ ଧୀର ସୁସ୍ଥିର ଚାଲିବେ। ଆପଣ ପବନ ପେଟରେ ଗର୍ଭରେ ପୂରେଇକିରି ଆପଣ କ'ଣ ଚାଲିପାରିବେ ଦ୍ରୁତ ଗତିରେ? ଆମେ ଯେମିତି ଦୌଡ଼ୁଛେ, ଗଛ ଚଢ଼ୁଛେ କି ଆଡ଼କୁ ସାଡ଼କୁ ଡେଇଁ ପଡ଼ୁଛେ, ଡେଇଁ ହେବ ନାହିଁ। ସେ ନିଶ୍ୱାସ ପ୍ରଶ୍ୱାସର ବ୍ୟବଧାନକୁ ଗତି କରି ତାକୁ ଲକ୍ଷ୍ୟ କରି ତାକୁ ମନସୂତ୍ରରେ, ମାନସିକ ସ୍ତରରେ ପ୍ରଭୁଙ୍କ ନାମଟି ନେବାକୁ ପଡ଼ିବ। ସେ ନାମ ହେଉଛି ମୂଳ। ନାମ ଯେତେବେଳେ ଆପଣ ନେବେ, ସେତେବେଳେ ଜାଣିବେ ତାଙ୍କ ସହିତ ସଂଲଗ୍ନତା ସ୍ଥାପନ ହେବ। ସେ ଜାଣିବେ ଯେ ମୋ ଭକ୍ତ କି ମୋ ଶିଷ୍ୟ କି ମୋ ସେବକ, ସେ ମୋତେ ଆରାଧନା କରୁଛି କି କରିବାକୁ ଯାଉଛି। ତାପରେ ସେ ତାଙ୍କର ଆଶୀର୍ବାଦଟା ସେ ସିଆଡ଼ୁ ସିଆଡ଼ୁ ଦେବେନି। ଜଣେ ପିଲା ବାରମ୍ବାର ଲେଖୁଛି, ତାହେଲେ ହେଉନି, ସେ ବାରମ୍ବାର ତାକୁ କୋଳରେ କାଖେଇକି ପୁରେଇ, "ଆ ବାବା, ତୁ କ'ଣ ହେଉନି, ଆଉ ଟିକେ ବାଗିକି କେମିତି କଲମଟାକୁ ବସେଇକି ଟିକେ ଲେଖ।" ଯେମିତି ସୂତ୍ର ଯେମିତି ମାଷ୍ଟର ବତେଇଛନ୍ତି, ସେ ସେମିତି ସୂତ୍ର ଭାବରେ ସେ ନିଶ୍ଚିତ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ସିଏ ହେଉଛନ୍ତି ଆମର ପିତା, ପରମ ପିତା। ସିଏ ଆମ ପାଇଁ ଆସିଛନ୍ତି, ଆମେ ହେଉଛୁ ତାଙ୍କର ସେବକ, ସିଏ ଆମର ସେବକ। ଆମେ ତାଙ୍କୁ ଯଦି ଆମେ ଖାଲି ସ୍ଥୂଳ ମୂଳରେ ଆମେ ସିନା ସେବା କରିଦେଉଛେ, ଧୂପ ଟିକେ ଦେଇଦେଉଛେ, ଫୁଲ ଟିକେ ଦେଇଦେଉଛେ, ପ୍ରଣାମ ଟିକେ କରିଦେଉଛେ, ଚନ୍ଦନ ଟିକେ ଗ୍ରହଣ କରିଦେଉଛେ, ଏଇଥିରେ ଆମ କ'ଣ ସରିଗଲା? ସରିନାହିଁ। କିନ୍ତୁ ଆମକୁ ସେ ନିଶ୍ୱାସ ପ୍ରଶ୍ୱାସର ତାଳେ ତାଳେ ତାଙ୍କ ନାମଟି ନେବାକୁ ପଡ଼ିବ। ଶେଷ ନିର୍ଯାସ ତାଙ୍କର ହେଉଛି, ମୋ ନାମଟିକି ତୁମେ ଗ୍ରହଣ କର। ମୁଁ ତୋ କତିରୁ କୌଣସି ଧନରତ୍ନ ଚାହୁଁନାହିଁ, ଧନରତ୍ନ କଉଡ଼ି କିଛି ମୁଁ ଚାହେଁନି, କିନ୍ତୁ ତୁ ଖାଲି ମୋ ନାମ ଟିକେ ନେ ସରଳ ଭାବେ। ସେଟା ଆମର ଗୋଟେ ପଦ ଅଛି, ମନ ଧୀରେ ଘେନ, ମନ ଧୀରେ ଘେନ ନ ରହିବ ଏ ବ୍ୟବହାର। ଯଦି ତୁ ସେ ମନ୍ତ୍ରଟାକୁ, ଯଦି କୃଷ୍ଣ ନାମକୁ ତୁ ଅହରହ ଜପ ଧ୍ୟାନ କରିବୁ, ତାହେଲେ ତୋର ଏ ବ୍ୟବହାର ରହିବ ନାହିଁ। ବାଲୁକା ଏ ଯେଉଁ ଚଗଲାମି ପ୍ରକୃତି ସିଏ ରହିବ ନାହିଁ, ରହିବ ନାହିଁ ଏ ବ୍ୟବହାର। ବାଲୁକା ବନ୍ଧ ଠେଲି ବହେଇବେନି କୂଳ, ବାଙ୍କା ବେଣୁ ଫୁଙ୍କା ଦେବେ ଆଲିଙ୍ଗନ, ମନ ଧୀରେ ଘେନ। ତା ଧୀରେ ସୂତ୍ରରେ ମାନସିକ ସ୍ତରରେ ତାଙ୍କ ନାମ ଟିକେ ନେବାକୁ ପଡ଼ିବ। ଗୋଟିଏ ଆମେ ଯେଉଁ ଭାବୁ ଆମକୁ ଯାହା ନେଇଛନ୍ତି, ଆମକୁ ସେ ମନ୍ତ୍ର ଦେଇଛନ୍ତି, ବୀଜ ମନ୍ତ୍ରଟି, ସେ ବୀଜ ମନ୍ତ୍ର ଟିକେ ମାନସ କ୍ରିୟାରେ ନେବାକୁ ପଡ଼ିବ। ଓଁ କେଶବାୟ ନମଃ ହଉ, କେଶବ ହଉ, ଯାହା କିଛି ଦେଇଛନ୍ତି ଲେଖିକି, ସେଇ ଜିନିଷଟା ଆପଣ ନେବେ। ଗୋଟିଏ ଗୋଟିଏ ସେ ନିଶ୍ୱାସ ପ୍ରଶ୍ୱାସକୁ ତାଳେ ତାଳେ ନେଲେ ସେ ହୃଦକନ୍ଦରେ ଯାଇକି ପ୍ରବେଶ କରିବ। ଆମ ହୃଦକନ୍ଦରୁ ସବୁବେଳେ ପବନ ଦ୍ୱାଦଶାଙ୍ଗୁଳି ଯିବା ଆସିବା କରୁଛି, ସେ ତାରି ଭିତରେ ଆମର ନାଦଗର୍ଦ୍ଦନ କୋଷର କ୍ଷମତା ଯେଉଁଭଳି ସ୍ତରରେ ରହିଛି, ସେ ଆମକୁ କୌଣସି ପ୍ରକାର ମନ୍ତ୍ର ପ୍ରବେଶ କରେଇ ଦେଉନି। ଯେତେବେଳେ ନାଦଗର୍ଦ୍ଦନ କୋଷର ପବିତ୍ର ଭାବ ଶିଥିଳତା ଆସିଯିବ, ସେ ମନ୍ତ୍ର ଆମ ମାନସ ଭିତରକୁ ପଶି ପଶିକା ଯିବ। ଆପଣ ଆମ ହୃଦକନ୍ଦରେ ଗୋଟେ ନାଦଗର୍ଦ୍ଦନ କୋଷ ଅଛି, ସେ ବ୍ୟତିକ୍ରମ ସବୁବେଳେ ସେ ମଣିଷ ଭିତରକୁ ସତ୍କର୍ମ ମାର୍ଗ ଗୁଡ଼ାକ ସେ ପୂରେଇ ଦିଏ ନା। କିନ୍ତୁ ସିଏ ଯେତେବେଳେ ଶିଥିଳ ଆସିବ, ତାର ପବିତ୍ର ଭାବ ଯେତେବେଳେ ଆସିଯିବ, ଯେତେବେଳେ ନାମରେ ସେ ପବିତ୍ର ଭାବ ସବୁ ଆସିବ। ନାମ ସେଥିପାଇଁ ଆମର ପାପକର୍ମ ମନ ଭିତରେ ରହିଛି କି ଆମେ ପାପ କରିକି ଆସିଛୁ, ଜନ୍ମ ସଂସ୍କାର ଏତେ ଭଲ ନାହିଁ। କିନ୍ତୁ ଗୋଟେ କଥା ହେଉଛି କ'ଣ, ନାମ ଯେତେ ପାପ ଧ୍ୱଂସ ହେଇ ପ୍ରାଣୀ ନ କରେ ସେତେ। ନାମଠାରୁ ବଳି ବଳୁଆ କେବେ ଅଛି ଜଗତ? ନାମ ହେଉଛି ପବିତ୍ର ଜିନିଷ, ସେ ସବୁ ପାପକୁ ଧ୍ୱଂସ କରିବ। କିନ୍ତୁ ନାମ ସେଇ ସ୍ତରକୁ ସିନା ପହଞ୍ଚିଲେ, ଆମ ଶରୀରରେ ସବୁବେଳେ ପବନ ପଶୁଛି, ସବୁବେଳେ ମୁକାର ଅହଙ୍କାର ରାକ୍ଷସ ପ୍ରକୃତିର ଭାବ ପଶିଯାଉଛି। ତାକୁ ବିନାଶ କରିବ କିଏ? ତାକୁ ବିନାଶ କରିବା ପାଇଁ ନାମ ହେଉଛି ମୂଳ, ନହେଲେ ଆଉ ଦ୍ୱିତୀୟ କଥା କିଛି ନାହିଁ। ନାମ ଯିଏ ନ କରିପାରୁଛନ୍ତି ସେ ଜାଣିବେ ସେ କିଛି ଜାଣିନାହାନ୍ତି। ଖାଲି ଫୁଲ ପୁଷ୍ପାଞ୍ଜଳି ଦେଇଦେଲେ କ'ଣ, ଜନ୍ମାନ୍ତର ବାଦରେ ସେ ଯାହା ଯେଉଁଦିନ ହେବା କଥା ହେବ, କିନ୍ତୁ ବର୍ତ୍ତମାନ ତ ଦେଖା ନାହିଁ ନା, ବର୍ତ୍ତମାନ ତ କାର୍ଯ୍ୟକାରିତା କିଛି ନାହିଁ, କ'ଣ କରାଯିବ? କିନ୍ତୁ ସେଥିପାଇଁ ସେ ଏ ନିର୍ଯାସଟା ଦେଲେ, ତୁମେ ଏଇଆ କର,